ପ୍ରଥମ ଥର ପାଇଁ ନିଜ ଝିଅ ରାହା ସହିତ ବାହାରିଛନ୍ତି ଦ ଆନିମଲ ଆକ୍ଟର ରଣବୀର କପୁର ଆଉ ତାଙ୍କ ପ୍ରିଟି ୱାଇଫ୍ ଆଲିଆ ଭଟ୍ଟ ଏବଂ ଉଭୟ ନିଜ ଝିଅ ସହିତ ନଜର ଆସିଛନ୍ତି କିଛି ଏମିତି ଢଙ୍ଗରେ ଆଉ ଆଜି କ୍ରିସମାସରେ। ତ ଭିଡ଼ିଓ ଦେଖି ଲାଗିବ ଯେ ଝିଅ ବାପା ରଣବୀର କପୁରଙ୍କ ପାଖ ହିଁ ଛାଡ଼ୁନି ଆଉ ଏମିତିକି ତାଙ୍କ ଦାଢ଼ି ସହିତ ଖେଳୁଛି ଏବଂ ଉଭୟଙ୍କର ଏହି ଚିତ୍ର ସତରେ ଗୋଟିଏ ବାପ ଝିଅର ସେଇ ନିରୀହ ସମ୍ପର୍କକୁ ପ୍ରତିପାଦିତ କରୁଛି ଆଉ ତା ସହିତ ମଧ୍ୟ ଆଲିଆ ଭଟ୍ଟକୁ ଗେଲ କରୁଛି ଛୁଆଟି। ଏହା ସହିତ ରଣବୀର କପୁର କିଛି ସମୟ ପାଇଁ ଝିଅଟିକୁ ତଳକୁ ନେଇ ଛିଡ଼ା କରିବାକୁ ବି ଚେଷ୍ଟା କରିଥିଲେ, ହେଲେ ଅପରପଟେ ଝିଅଟିକୁ ପୁଣି କୋଳକୁ ନେଇଯାଇ ଫେରି ଯାଇଥିଲେ ଉଭୟ ଘର ଭିତରକୁ। ତେବେ ତାଙ୍କର ଫ୍ୟାନ୍ସ ତାଙ୍କ ଝିଅର ଚେହେରା ଦେଖିଛନ୍ତି ପ୍ରଥମ ଥର ପାଇଁ ଏବଂ ଏହା ସହିତ କ୍ରିସମାସର ଏତେ ବଡ଼ ଦିନରେ ନିଜ ଝିଅକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ରଣବୀର କପୁର ଆଉ ଆଲିଆ ଭଟ୍ଟ। ତେବେ ଆଜି ତାଙ୍କ ଘରେ ଏଭଳି କିଛି ଢଙ୍ଗରେ ସାମ୍ନାକୁ ଆସିଥିଲେ ଏହି ଷ୍ଟାର କପଲ। ତେବେ ରଣବୀର କପୁରଙ୍କ ଆନିମଲ ପିକ୍ଚରରେ ବାପ ପୁଅର ସମ୍ପର୍କ ଯାହା ଏଭଳି ଥିଲା ଏବଂ ଏ ଫିଲ୍ମର ଗୀତ ପାପା ରହନା ତୁମ ମେରେ ସାଥ, ଯାହାକୁ ବ୍ୟାକଗ୍ରାଉଣ୍ଡରେ ରଖି ତାଙ୍କର ଫ୍ୟାନ୍ସ ମାନେ ସେୟାର କରୁଛନ୍ତି ଏହି ମୁହୂର୍ତ୍ତର ଫଟୋ ସବୁ। ତେବେ ନଜର ପକାନ୍ତୁ ତାଙ୍କ ଝିଅ ରାହାଙ୍କୁ ଏବଂ ଅନେକ କହୁଛନ୍ତି ଯେ ଆଲିଆ ଏବଂ ରଣବୀରଠୁ ଟିକେ ଅଧିକ ନିଜ ଜେଜେବାପା ଆଉ ମାଉସୀ ଭଳି ଦେଖାଯାଉଛନ୍ତି ତାଙ୍କ ଝିଅ। ତେବେ ଋଷି କପୁର ଏବଂ ତା ସହିତ କରିଶ୍ମା କପୁରଙ୍କର ଲୁକ୍ସ ଆଣିଛନ୍ତି ତାଙ୍କ ଝିଅ, ତ ବାପାଙ୍କର ଏବଂ ମାଙ୍କର ଲୁକ୍ସ ପୁରାପୁରି ନେଇ ଆସିଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ କହିଛନ୍ତି ଯେ ପାପରାଜିରେ ତାଙ୍କ ଝିଅଙ୍କର ଇଏ ହେଉଛି ଡେବ୍ୟୁ ଏଣ୍ଟ୍ରି ଏବଂ ତା ସହିତ ନିଜ ମମ୍ମି ପାପାଙ୍କ ଭଳି ବହୁତ ହି ସୁନ୍ଦର ବୋଲି କହିଛନ୍ତି ଅନେକ ଦର୍ଶକ ଏବଂ କହିଛନ୍ତି ଯେ ଝିଅ ପୁରା ଜେଜେବାପାଙ୍କ ଭଳି ଦେଖାଯାଉଛି। ତେବେ ଝିଅ କାହା ଭଳି ଦେଖାଯାଉଛି, ଆପଣ ବି ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।